ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଯେଉଁ ଅପେକ୍ଷା ଥିଲା, ତାହାର ଆଜି ଫଳ ଆସିଛି। ସବୁ ରିପୋର୍ଟର ଫଳ ଆଜି ଆସିକି ପହଞ୍ଚିଛି। ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟର ଫଳାଫଳ, ତା ସହିତ ପୋଲିସ ଯେଉଁ ତର୍ଜମା କରିଥିଲା, ତା ସହିତ ଯେଉଁ ଜେରା କରିଥିଲା, ସବୁକିଛିର ଫଳାଫଳ ଆସିଛି। ଆଉ ଫଳାଫଳ ବର୍ତ୍ତମାନ ଆସିକି ପହଞ୍ଚିଛି, ଯାହା ବର୍ତ୍ତମାନ କୁହାଯାଉଛି ବିଦ୍ୟାଭାରତୀ ହିଁ ସୌମ୍ୟରଞ୍ଜନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିନଥିଲେ। ବିଦ୍ୟାଭାରତୀ ହିଁ ଏଥିରେ ସମ୍ପୂର୍ଣ୍ଣ ଦାୟୀ, ଯେଉଁଥିପାଇଁ ତାଙ୍କ ନାଁରେ ଦଫା ଲାଗିଛି, 302 ଦଫା ଲାଗିଛି, ଯେଉଁଥିରେ ବିଦ୍ୟାଭାରତୀ ବହୁତ ଶୀଘ୍ର ଗିରଫ ହୋଇପାରନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିକି ପହଞ୍ଚିଛି, ବିଦ୍ୟାଭାରତୀ ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଯାଇଥିଲା ସେଦିନ ରାତିରେ ବିଦ୍ୟାଭାରତୀ ହିଁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ, କୌଣସି ପ୍ରକାର ଚେଷ୍ଟା କରିନଥିଲେ କି ପାଣି ମଧ୍ୟ ଢାଳି ନଥିଲେ, ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚିଛି। ଆଉ କ୍ରାଇମବ୍ରାଞ୍ଚ ଯେଉଁ ଜେରା କରିଥିଲା, ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲା, ମନ୍ମଥ କୁମ୍ଭ, ରୁଷିଆ ମନ୍ମଥ କୁମ୍ଭ ଡିଏଫ୍ଙ୍କୁ ଛାଡ଼ିଦେଲେ ବିଦ୍ୟାଭାରତୀ ହିଁ ସମ୍ପୂର୍ଣ୍ଣ ଦାୟୀ ଅଛନ୍ତି, ଯାହା ବର୍ତ୍ତମାନ ଖବର ରହିଛି। ଆଉ ବିଦ୍ୟାଭାରତୀ ବହୁତ ଶୀଘ୍ର ଗିରଫ ହୋଇପାରନ୍ତି, ତାଙ୍କ ନାଁରେ ଦଫା ଲାଗିଛି। ଆଜି ହିଁ ସାମ୍ବାଦିକ ସମ୍ମିଳନୀରେ ଏଡିଜି ସଞ୍ଜୀବ ପଣ୍ଡା ରହିଛନ୍ତି, ସିଏ ହିଁ କ୍ଲିୟର କରିଛନ୍ତି ଯାହା ସବୁ ଫଳାଫଳ ଆସିଛି। ଆଉ ବର୍ତ୍ତମାନ ବହୁ ଅପେକ୍ଷାର ଫଳାଫଳ ଆସିଛି। ଆଉ ଫଳାଫଳ ଆସିଲା ପରେ ବର୍ତ୍ତମାନ ବିଦ୍ୟାଭାରତୀ ହିଁ ସମ୍ପୂର୍ଣ୍ଣ ଦାୟୀ ଏଇ କେସ୍ ପାଇଁ। ତ ବିଦ୍ୟାଭାରତୀଙ୍କ ନାଁରେ ଲାଗିଛି ଦଫା।